କଂସା ପିତ୍ତଳ ପାଇଁ ଭୁବନ ପ୍ରସିଦ୍ଧ। ପିଢ଼ି ପରେ ପିଢ଼ି କୌଳିକ ବୃତ୍ତି ବଞ୍ଚାଇ ରଖିଛନ୍ତି କାରିଗର। ଏସିଆ ମହାଦେଶର ସବୁଠାରୁ ବଡ଼ ଗ୍ରାମ ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ ଭୁବନ। ଏହି ଗାଁ ତାର କଳା ଓ ସଂସ୍କୃତି ପାଇଁ ବେଶ୍ ପରିଚିତ। ବଳଦ ଯାତ୍ରା ଓ କଂସା ବାସନ କାରିଗରୀ ପାଇଁ ଭୁବନ ପ୍ରସିଦ୍ଧ। ପ୍ଲାଷ୍ଟିକ୍ ଓ ଫାଇବର ସାମଗ୍ରୀର ବହୁଳ ବ୍ୟବହାର ଭିତରେ କଂସା ବାସନ ଓ ମାଟି ପାତ୍ରର ଚାହିଦା କମିନି। ପୂର୍ବରୁ ଏଠାରେ 50ରୁ ଅଧିକ କଂସା ବାସନଶାଳା ଥିଲା। ବର୍ତ୍ତମାନ ଏହା କମି 8ରୁ 10ଟି ଶାଳରେ ପହଞ୍ଚିଛି। ପରିଶ୍ରମ ଅନୁସାରେ ପାରିଶ୍ରମିକ ମିଳୁନଥିବାରୁ କାରିଗର ଅଭିଯୋଗ କରିଛନ୍ତି। ଅନ୍ୟପଟେ ଅଧିକାଂଶ ସାମଗ୍ରୀ ମେସିନ୍ ତିଆରି ହେଉଛି, ଫଳରେ ଅନେକ କାରିଗର ଏହି କାମରୁ ମୁହଁ ଫେରାଇଲେଣି।
ଭୁବନ ତ କଂସା ବାସନ ଆଗରୁ ପ୍ରସିଦ୍ଧ ଥିଲା, ଏବେ ବି ଅଛି। ଆମେ ଯାହା କେତେ ଜଣ ଦୁଇ ତିନିଟା ଶାଳ ବର୍ତ୍ତମାନ ଚାଲୁଛି, ଆଉ ଆଗ ଭଳିଆ ଆଉ ଚାଲୁନି। ଲୋକ ସଂଖ୍ୟା ବି କମିଗଲାଣି, ଆଉ ବୟସ୍କ ଲୋକ ଆଖି କାନକୁ ଦେଖାଯାଉନି, ଅଣ୍ଟା ଫଣ୍ଟା ବି ଯେଉଁ ପ୍ରକାର ପ୍ରୋବ୍ଲେମ୍ କଂସା ଗଡ଼ାରେ। ଆଉ ଏବେ ଯେଉଁ ପିଲାମାନେ ଏଥିରେ ଖାଲି ପେଟ ପୋଷି ହେଉଛି ଆଜ୍ଞା, କୌଣସି ପ୍ରକାର ଉପକୃତ ହେଇକି କିଛି ଭଲ ମନ୍ଦ ଛୁଆକୁ ପାଠ ପଢ଼ାଇବା କ'ଣ କରିବା, ଏସବୁ କିଛି ବେନିଫିଟ୍ କିଛି ସୁବିଧା ନାହିଁ।
ଚାଲିଥିଲା ଆଗରୁ ବହୁତ ଶାଳ ଥିଲା, 20-25ଟା ଶାଳ ଥିଲା। ବର୍ତ୍ତମାନ ଷ୍ଟିଲ୍ ଆଉ ସିଲିଭର ଆସିବା ଦ୍ୱାରା ଏ କଂସା ବାସନ ଟିକେ ଦବି ଯାଇଛି। ଯଦି ଦବି ଯାଇଛି ଆଉ ବର୍ତ୍ତମାନ ତିଆରି ହେଉଛି ଯେ କମ୍ ଆକାରରେ ତିଆରି ହେଉଛି। ଯଦି ତିଆରି ହେଉଛି ବର୍ତ୍ତମାନ ଚାଲୁନି।
ଆଗ ଅପେକ୍ଷା ଏଇନା ବେପାର ଏତେ ନାହିଁ, ଖୁବ୍ କମ୍ ବେପାର। ପୁରୁଣା ଦେଇକି ନୂଆ, ନୂଆ ଦେଇକି ପୁରୁଣା ଆଣିକି ଚାଲିଛି, ଏମିତି ଅଳ୍ପ ବହୁତ ଚାଲିଛି। ଆଉ ଏଇ ଯେଉଁ କୌଳିକ ବେପାର ଆଉ ଆଗ ଅପେକ୍ଷା ନାହିଁ, ଖାଲି କୌଳିକ ବେପାର ବଞ୍ଚେଇ ରଖିବା ପାଇଁ ଚାଲିଛି, ସଂସ୍ଥା ଚାଲିଛି ଅଳ୍ପ ବହୁତ। ଆଉ
ଭୁବନରେ ତିଆରି ହେଉଥିବା ଏହି କଂସା ସାମଗ୍ରୀ ବିଭିନ୍ନ ଦୋକାନରେ ମିଳିଥାଏ। କେତେକ ଲୋକ ଏଠାରୁ କିଣି ବିଭିନ୍ନ ଗାଁ ହାଟକୁ ଯାଇ ଫେରି କରିଥାନ୍ତି। ଗରା, ବାଲ୍ତି, ହଣ୍ଡା, କଂସା ଥାଳି, ଗିନା, ଘଣ୍ଟ, ଝାଞ୍ଜ, ଘଣ୍ଟି, ଢାଳ, ବିଭିନ୍ନ ଠାକୁର ସାମଗ୍ରୀ ମଧ୍ୟ ଏଠାରେ ତିଆରି ହୋଇ ବିକ୍ରି ହୋଇଥାଏ। ଆଗଭଳି ଲୋକମାନେ ପିତ୍ତଳ ସାମଗ୍ରୀରେ ଖାଇବାକୁ ପସନ୍ଦ କରୁଛନ୍ତି। ବଜାରରେ ଠାକୁର ବାସନର ବ୍ୟବସାୟ ଭଲ ଥିବା କହିଛନ୍ତି ବ୍ୟବସାୟୀ।
ବ୍ୟବସାୟ ଏବେ ଟିକେ ଡାଉନ୍ ରହୁଛି। ଆମର କଂସା ବାସନ ଚାହିଦା ଆଗରୁ ବହୁତ ଥିଲା, ଏବେ ଷ୍ଟିଲ୍ ଆଉ ପ୍ଲାଷ୍ଟିକ୍ ଆଇଟମ୍ରୁ ବ୍ୟବହୃତ ହେଉଛି। ଆଉ ଏଇ ଜିନିଷ ଏବେ ବି ରୋଷେଇବାସ ପାଇଁ ଯେଉଁ ହାଣ୍ଡି ହେଉ, ଡିସ୍ ହେଉ, ଏ ଜିନିଷ ଏବେ ଚାଲିଲାଣି।
ଆଉ ଏରା ମଜୁରୀ ପୋଷଉନି ବୋଲି ଆଉ କାରିଗର କାମ କରୁନାହାନ୍ତି, ଆଉ ସବୁ ବାହାରକୁ ପଳେଇଲେଣି। ଆଉ ଶାଳ ଯେଉଁ ଥିଲା ଆଉ କ'ଣ 10-12 ଖଣ୍ଡ ଶାଳ ମାତ୍ର ଚାଲିଛି, 5-6 ଖଣ୍ଡ ଚାଲିଛି, 4-5 ଖଣ୍ଡ। ଏଇଆ ବିଶେଷ ଚାହିଦା ନାହିଁ।
ଠାକୁରଙ୍କ ସରଞ୍ଜାମ ହେଉ ଅବା ଘରେ ନିତ୍ୟ ବ୍ୟବହାର ହେଉଥିବା ପିତ୍ତଳ ସାମଗ୍ରୀ ପାଇଁ ଭୁବନ ଗାଁ କଥା ଲୋକଙ୍କ ମନେ ପଡ଼ିଥାଏ। ଝିଅ ବାହାଘର ପାଇଁ ଆବଶ୍ୟକ ହେଉଥିବା ବାସନକୁସନ ପାଇଁ ଲୋକମାନେ ଏହି ଗାଁକୁ ଆସି କିଣି ନିଅନ୍ତି।
ଆଉ ଭୁବନ ତ ପ୍ରସିଦ୍ଧ କଂସା ବାସନ ନାଁ ଅଛି, ତେଣୁ ଆସିଛୁ ନେବା ପାଇଁ। ଆଉ
ଭୁବନକୁ ଝିଅ ଫିଅ ବାହାର ବିବାହ କଲେ ଆସିକି କଂସା ତାଟିଆ ଏଇଠୁ କିଣିକି ନେବ। ଆଉ
କ'ଣ କେମିତି ସୁବିଧା ହୁଏ ଭୁବନରେ?
ହଁ, ଟିକେ ସୁବିଧା ହୁଏ ଗାଁ ଚାହେଁ, ଆଉ ଗାଁ ଚାହେଁ ଟିକେ ଭୁବନରେ ଆମର ସୁବିଧା ହୁଏ। ଆମର ଏଠୁ କିଣାବିଣା କରିକି ଝିଅ ବାହାର କଲେ।
ସରକାର ଏହି କାରିଗରୀ ଉପରେ ଦୃଷ୍ଟି ଦେଲେ ଏହି କୌଳିକ ବୃତ୍ତି ବଞ୍ଚିପାରନ୍ତା ବୋଲି କାରିଗରମାନେ କହିଛନ୍ତି। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।